ଦର୍ଶକ ବନ୍ଧୁ, ନମସ୍କାର। ଆମର ଜେବିକେ ସମ୍ବଲପୁରୀ ବ୍ଲଗ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। ବନ୍ଧୁଗଣ, ହିନ୍ଦୁ କ୍ୟାଲେଣ୍ଡର ଅନୁଯାୟୀ ଆଜିଠୁ ମାଘ ମାସ ଆରମ୍ଭ ହେବାକୁ ଯାଉଛି। ମାଘ ମାସ କୃଷ୍ଣ ପକ୍ଷଙ୍କ ସହ ଜଡ଼ିତ। ବିଶ୍ୱାସ କରାଯାଏ ଯେ ମାଘ ମାସରେ କରାଯାଇଥିବା କାର୍ଯ୍ୟର ଫଳାଫଳ ଜଣେ ବ୍ୟକ୍ତି ଜନ୍ମ ଜନ୍ମ ପାଇଁ ପାଇଥାଏ। ଗଙ୍ଗାରେ ଗାଧୋଇବା ଓ ଅସହାୟ ଲୋକଙ୍କୁ ଦାନ କରିବା ମଧ୍ୟ ମାଘ ମାସରେ ବିଶେଷ ମହତ୍ତ୍ୱ ରହିଛି। ଆସନ୍ତୁ ଜାଣିବା ମାଘ ମାସ କେବେ ଆରମ୍ଭ ହୁଏ ଓ ଏହି ସମୟ ମଧ୍ୟରେ କ'ଣ କରିବା ଉଚିତ ଏବଂ କରିବା ଉଚିତ ନୁହେଁ। ମାଘ ମାସ କେବେ ଆରମ୍ଭ ହୁଏ? ମାଘ ମାସ 26 ଜାନୁଆରୀରୁ ଆରମ୍ଭ ହୋଇ 24 ଫେବୃଆରୀ ଶେଷ ହୋଇଥାଏ। ମାଘ ମାସରେ ପ୍ରୟାଗର ସଙ୍ଗମ କୂଳରେ ଥିବା ଗଙ୍ଗାରେ ସ୍ନାନ କରିବା ଅଧିକ ଗୁରୁତ୍ୱ ରହିଛି। ମାଘ ମାସର ନିୟମ: ଜଣେ ବ୍ୟକ୍ତି ମାଘ ମାସରେ ଅଧିକ ସମୟ ଶୋଇବା ଉଚିତ ନୁହେଁ। ପ୍ରତିଦିନ ସ୍ନାନ କରି ଏବଂ ପରିଷ୍କାର ପରିଚ୍ଛନ୍ନତା କରି ଯଦି ଏହି ମାସରେ ଅସମ୍ଭବ ବିଛଣାରେ ନ ଶୋଇ ଚଟାଣରେ ଶୁଅନ୍ତୁ। ମାଘ ମାସରେ ପ୍ରତିଦିନ ଭଗବାନ କୃଷ୍ଣଙ୍କୁ ପୂଜା କରନ୍ତୁ। ଆହୁରି ମଧ୍ୟ ଦୈନନ୍ଦିନ ମଧୁରାଷ୍ଟକ ପାଠ କରି ତ୍ରୁଟି ଦୂର ହୁଏ। ଯଦି ଅସମ୍ଭବ ଆପଣ ମଧ୍ୟ ଗୀତା ପାଠ କରିବା ଉଚିତ। ଏହା କରିବା ଦ୍ୱାରା ଘରେ ସୁଖ, ଶାନ୍ତି ଏବଂ ଧନ ସମ୍ପତ୍ତି ପରିପୂର୍ଣ୍ଣ ହୋଇଥାଏ। ମାଘ ମାସରେ ଗୁଡ଼, ତିଲମଞ୍ଜି, ପୋଷାକ, ଘିଅ, ଚାଉଳ ଓ ପାଣି ଦାନ କରିବା ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ। କୁହାଯାଏ ଯେ ଏହି ଜିନିଷ ଦାନ କରିବା ସୁନା ଦାନ କରିବା ସହ ସମାନ। ଏହା ବ୍ୟତୀତ ମାଘ ମାସରେ ଜଣେ ବ୍ୟକ୍ତି ବ୍ରହ୍ମଚର୍ଯ୍ୟ ନିୟମ ପାଳନ କରିବା ଉଚିତ। ଏହି ମାସରେ ତୁଳସୀ ଓ ଭଗବାନ ଶାଲିଗ୍ରାମଙ୍କୁ ପୂଜା କରିବା ସର୍ବୋତ୍ତମ ବୋଲି ଆଲୋଚନା କରାଯାଏ। ମାଘ ମାସରେ ଭୁଲରେ ମଧ୍ୟ ଏହି କାମ କରନ୍ତୁ ନାହିଁ। ମାଘ ମାସରେ ଭୁଲରେ ମଧ୍ୟ ମୂଳା ଖାଇବା ଉଚିତ ନୁହେଁ। ଆହୁରି ମଧ୍ୟ ଜଣେ ତାମସିକ ଖାଦ୍ୟ ଖାଇବା ଉଚିତ ନୁହେଁ। ଆହୁରି ମଧ୍ୟ ଏହି ମାସରେ କାହାକୁ ମିଛ କୁହ ନାହିଁ କିମ୍ବା କାହାକୁ ଅପମାନ କର ନାହିଁ। ମାଘ ମାସରେ ଭୁଲରେ ମଧ୍ୟ ମଦ୍ୟପାନ କରିବା ଉଚିତ ନୁହେଁ। ତେବେ ଦର୍ଶକ ବନ୍ଧୁ, ଆମର ଏହି ତଥ୍ୟ ଉପରେ ଆପଣଙ୍କର ମତାମତ କ'ଣ ରହିଛି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ ଏବଂ ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିଲେ ଗୋଟିଏ ଲାଇକ୍ କରି ଏହିପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଜିର ଭିଡ଼ିଓରେ ଏତିକି। ଜୟ ହିନ୍ଦ, ନମସ୍କାର।